ଆଉ ଯେମିତିକି ଦେଖିପାରୁଥିବ ବାଦଲ କେମିତି କରିଛି।
ଅବିକା ମୁଁ କାଲି ସନ୍ଧ୍ୟାବେଳେ ବହୁତ ଖତରନାକ ଭିଜି ଯାଇଥିଲି। ଆଉ କାଲି ଯେଉଁ ବର୍ଷା କଲା, ବହୁତ ଭୟଙ୍କର ବର୍ଷା କଲା।
ଯେମିତିକି ଦେଖିପାରୁଥିବେ ଘର ଘରେ କେହି ବି ନାଇଁନନ୍। ଆଉ ଇଆଡ଼େ ବି ଯେମିତି ଦେଖିପାରୁଥିବେ ଘର ଘରେ କେହି ବି ନାଇଁନନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଯେଉଁ ଜାଗାରେ ଛେଳି ଚରଉଥିନୁ, ବାକି ସିଆଡ଼େ କାଦ କରିଦେଇଛନ୍ ଆଉ ସିଆଡ଼େ ବହୁତ ଦିକ୍କତ ହେଇଯାଉଛି ହେଲେ ଛେଳି ଚରାଇତେ।
ଯେମିତିକି ଦେଖିପାରୁଥିବ ଏଇ ଜାଗାରେ ଆମେ ଛେଳି ଚରଉଥିନୁ ଆଉ ଏଇ ଜାଗାରେ କାଦ କରିଦେଇଛନ୍। ଇଲାଗେ ଏଇ ଧାନ ଲଗେଇମି ତ ଇଲାଗ ସେଇ ପାଇଁ ଏଟା କାଦ କରିଦେଇଛନ୍।
ଇଲାଗ ଆମର ଛେଳିଗାକେ ଏଇ ବାଟେ ଚରାଇତେ ଆଣିଛୁ।
ଯେମିତିକି ଦେଖିପାରୁଥିବ ଏଇ ଘର ପାଖରେ ହିଁ ଚରଉଛୁ। ଆଉ ଏଇଟା ବହୁତ ଗଜାଳିଛି, ତ ସେଇ ପାଇଁ ଆମେ ଏଇ ଘର ପାଖରେ ହିଁ ଚରଉଛୁ। ଆଉ ଘର ଯେମିତିକି ଦେଖିପାରୁଥିବେ, ଆଉ ଇଆଡ଼େ ବି ଆମର ଛେଳି ଅଛନ୍। ତ ଇଆଡ଼େ ଯେମିତିକି ଦେଖିପାରୁଥିବେ ଇଆଡ଼େ ବି ଛେଳି ଅଛନ୍। ଆଉ ଏଇ ବିଲରେ ଆମର ପାଣି ପେକ୍ ହେଇଯାଇଛି, ଯେମିତିକି ଦେଖିପାରୁଥିବେ ଏଇ ବିଲରେ କରି ପାଣି ପେକ୍ ହେଇଯାଇଛି, ବହୁତ ଦିକ୍କତ ହେଇଯାଇଛନ୍। ଯେମିତିକି ଦେଖିପାରୁଥିବେ କେମିତି ଚରୁଛନ୍ ପାଣି ଭିତରେ।
ଅବିକା ମୁଁ କାଲି ସନ୍ଧ୍ୟାବେଳେ ବହୁତ ଖତରନାକ ଭିଜି ଯାଇଥିଲି। ଆଉ କାଲି ଯେଉଁ ବର୍ଷା କଲା, ବହୁତ ଭୟଙ୍କର।
ଆଉ ଯେମିତିକି ଦେଖିପାରୁଥିବେ ବାଦଲ କେମିତି କରିଛି।
ଆଜି ସନ୍ଧ୍ୟାବେଳେ ଡାଇରେକ୍ଟ ବର୍ଷା କରିପାରେ, କେନେକି ବାଦଲଗା ଦେଖିକରି ସେମିତି ଲାଗୁଛି। ଆଉ ଇଲା ଥରେ ଖରା ଦଉଛି ଆଉ ଥରେ ବାଦଲ କରୁଛି, ବହୁତ ଭୟଙ୍କର ଟାଇପ୍ ବର୍ଷା କରବ ଯାହା ଲାଗୁଛି। ଆଉ ଯେଉଁ ଭାପୁଛି ଖାଲି କୁହ ନାହିଁ, ବହୁତ ଭୟଙ୍କର ଭାପୁଛି। ଆଉ ଗରମରେ ତ ମୁଇଁ ସହି ବି ନାଇଁ ପାରନ୍, କେନେକି ଗରମ ଦେଲେନି ମୋକେ ବହୁତ ଖତରନାକ। ମୁଇଁ ଟିକେ କାମ କଲେନି ବହୁତ ଖତରନାକ ଗରମ ପାଣି ମୋର ବାହାରି ଯାଏ। ଆଉ ଗୋଟେ ଆମର ବନ୍ଧ ଥିଲା, ସେଠାରେ ଟିକେ ବି ପାଣି ନାଇଁ ଥିଲା। ତ ମୁଇଁ ଆଜ ଦେଖିଲି ସକାଳୁ ସକାଳୁ ଡାଇରେକ୍ଟ ଉଠିକରି, ତ ସିଆଡ଼େ ଯାଉଥିଲି ବେଳେ ଡାଇରେକ୍ଟ ଆମର ବନ୍ଧରେ ଦେଖିପାରିଲି ଏତେ ପାଣି, କେନେକି କାଲି ସନ୍ଧ୍ୟାବେଳେ ବହୁତ ଭୟଙ୍କର ଟିକେ ବର୍ଷା କଲା ଆଉ ବିଜୁଳି ଫିଜୁଳି ବି ଟିକେ ମାରୁଥିଲା। ତ ଅବିକା ଇଲାକ ମୁଇଁ ଦେଖେଇଦେବି ଆମର ବନ୍ଧଟାକେ କେତେ ପାଣି ଅଛି।
ଇଲାକ ଯେମିତିକି ଦେଖିପାରୁଥିବ ଇଲାକ ମୁଇଁ ଅଛନ୍ ବିଜୁ ଘରେ। ଯେମିତିକି ଦେଖିପାରୁଥିବେ ଘର ଘରେ କେହି ବି ନାଇଁନନ୍। ଆଉ ଇଆଡ଼େ ବି ଯେମିତି ଦେଖିପାରୁଥିବେ ଘର ଘରେ କେହି ବି ନାଇଁନନ୍। ଯେମିତିକି ଦେଖିପାରୁଥିବେ ପୁରା ଭୟଙ୍କର ପ୍ୟାକ୍ ହେଇଯାଇଛି ପାଣି। ଆଉ ଏଇଲା ବର୍ଷା ସିଜନଟା କେନେକି ଇଲାକ ବହୁତ ଭୟଙ୍କର ଇଲାକ ବର୍ଷା କରବ। ଆଉ ବାକି ଇଆଡ଼େ ବେଶୀ ବର୍ଷା କରି ନାହିଁ, କାଲ ଯେମିତି ବର୍ଷା କଲା। ଅବିକା ଇଲାକ ବର୍ଷା ସନ୍ଧ୍ୟାବେଳେ କରିପାରେ, କେନେକି ବହୁତ ଆଜ ବି ବର୍ଷା ଅଛି, କେନେ ଆଜ ନ୍ୟୁଜ୍ ଘରେ ଦେଖାଉଥିଲା। ତ ଏଇ ବନ୍ଧରେ ଆମେ ମାଛ ଛାଡ଼ମୁ ଲାଗି, କେନେକି ବହୁତ ବନ୍ଧରେ ପାଣି ପ୍ୟାକ୍ ହେଇଯାଇଛି, ଯେମିତିକି ଦେଖିପାରୁଥିବେ।
କେନେକି ଆମର ସବୁ ବିଲ୍ କାମ ପଳେଇ ଯାଇଛନ୍, ସଭିଏ ଘରେ ବି ନାଇଁନନ୍। ଆଉ ଇଲାକ ତ ବିଲ୍ କାମ ପୁରା ଷ୍ଟାର୍ଟ ହେଇଯାଇଛି, ତ ସେଇ ପାଇଁ ଆମର ସବୁ ଘରେ କେହି ବି ନାଇଁନନ୍ ଆଉ ସଭିଏ ପଳେଇ ଯାଇଛନ୍ ବିଲ କାମକୁ। ଆଉ ବିଜୁ ତାର ସେ କାମ ଅଛି, ତ ସିଏ ବି ତାର ପଳେଇ ଯାଇଛି କାମକୁ। ସିଏ ପାୱାର ଟିଲର ଚଲାଏ, ତ ସିଏ ପାୱାର ଟିଲର ଚଲାଇତେ ଯାଇଛି। ବାକି କିଛି ନାହିଁ, ଆଜିର ଭିଡ଼ିଓ ଏଇଠାନି ଏଣ୍ଡ କରୁଛନ୍। ଆଉ ରହିଲି, ଜୟ ଜଗନ୍ନାଥ।